ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ଆରେ, ଟ୍ରେନ୍ କୋଉଠି ପହଞ୍ଚିଲାଣି?
ଏବେ ଜଷ୍ଟ ବାଲେଶ୍ୱର ପାରିଲି, ଆଉ କିଛି ସମୟ ପରେ ଭଦ୍ରକ ପହଞ୍ଚିବି।
ଆଉ ମୋ ପାଇଁ କିଛି ଆଣିଛ କି ନାହିଁ?
ଆରେ ବାବା, ସେ କଥା କଣ ଭୁଲିବି? ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ନେଇକି ରଖିଛି।
ହଉ, ଜଲ୍ଦି ଆସ, ମୁଁ ବି ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ଆଚ୍ଛା, ହଉ, ରହିଲି।
ଦେଖିକି ଆସିବ, ବାଏ।
ହଉ।
ହ୍ୟାଲୋ।
ବାପା, ନମସ୍କାର। ତମେ କେମିତି ଅଛ?
ମୁଁ ଭଲ ଅଛି। ଆରେ, ତୁ କେମିତି ଅଛୁ?
ହଁ ବାପା, ମୁଁ ଭଲ ଅଛି। ତମେ ଠିକ ଟାଇମରେ ଔଷଧ ଖାଉଛ ତ? ନହେଲେ ଭୁଲା ମନରେ ଔଷଧ ଖାଇବା ଭୁଲିଯିବନି।
ଆରେ, ମୁଁ ଠିକ ଅଛି। ତୁ ଗାଁକୁ କେବେ ଆସିବୁ କହିଲୁ? 2 ବର୍ଷ ହବ ଗଲୁଣି ବାହାରକୁ।
ହଁ ବାପା, ମୁଁ ଆର ମାସରେ ଯିବି। ଗଲେ ଆମେ ଘର କାମ କରିବା। ମୋର ବି ତମ କଥା ଆଉ ଗାଁ କଥା ବହୁତ ମନେ ପଡୁଛି। ହଉ ବାପା, ମୁଁ ରଖୁଛି, ଡ୍ୟୁଟି ଟାଇମ ହେଲାଣି।
ହଁ, ହଉ, ରଖ। ପିଲାଟା ମୋର ବାହାରେ ଅଛି, କଣ ଖାଉଥିବ ପିଉଥିବ।
ହ୍ୟାଲୋ।
ହଁ, କହ।
ଭାଇ, କୋଉଠି ପହଞ୍ଚିଲଣି?
ଏଇ ଖଡଗପୁର ଟ୍ରେନ ଛାଡିଲା। ଶୁଣ, କିଛି ଶୁଭୁନି ହେଲା, ରଖ ତୁ।
ଭାଇ, ଟିକେ ଶୁଣୁ, ମୋ ପାଇଁ ଆସିଲା ବେଳେ କିଛି ଆଣିଛୁ ନା?
ଆରେ, ଏଟା ତ ଜୁନ ମାସ, ଆଗକୁ ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା, ତୁ ଯାହା ମାଗିବୁ ସେଇଆ ଦେବି ହେଲା।
ହଉ ଶୁଣୁ, ଭଦ୍ରକରେ ଟ୍ରେନ୍ ପହଞ୍ଚିବ କେତେବେଳେ?
ଏଇ 6ଟା ହେଇଯିବ ଆଉ।
ହଉ, ମୁଁ ତୋ ପାଇଁ ଷ୍ଟେସନରେ ୱେଟ୍ କରିଥିବି।
ହଉ, ଠିକ ଅଛି, ରଖ ଆଁ।
ହଉ, ରଖୁଛି, ଦେଖିକି ଆସିବୁ।
ହ୍ୟାଲୋ।
ବାପା, ମୁଁ ଆଜି ରାତିରେ ଗାଁକୁ ଯାଉଛି ଆଉ ଟ୍ରେନ ଟିକେଟ କରିସାରିଲିଣି। କରମଣ୍ଡଳ ଏକ୍ସପ୍ରେସରେ ଟିକେଟ କଲି। ଆଜି 31 ତାରିଖ, ମୁଁ ଜୁନ 2ରେ ଯାଇ ଘରେ ପହଞ୍ଚିବି। ବାପା, ମୋ ପାଇଁ ବଡ଼ିଚୁରା ପଖାଳ ଭାତ ରଖିଥିବ, ମୁଁ ଘରକୁ ଗଲେ ପେଟେ ଖାଇବି।
ଆରେ, ମୁଁ ଜାଣିଛି ତୋର ବଡ଼ିଚୁରା ଆଉ ପଖାଳ ଭାତ ଭାରି ପ୍ରିୟ। ମୁଁ ତୋ ପାଇଁ ପକ୍କା ରଖିଥିବି।
ମୁଁ 2ଟାରେ ଟ୍ରେନରେ ବସିବି। ଆଉ ପଇସା ତମକୁ ପଠେଇ ପାରିଲିନି, ମୁଁ ସାଙ୍ଗରେ ନେଇ ଯାଉଛି। ଗଲେ ଘର କାମ କରିବା।
ହଉ, ତୁ ଟିକେ ବାଗେଇ ଆସିବୁ ହେଲା।
ହଉ ବାପା, ରଖୁଛି।
ମା ସିଦ୍ଧମଙ୍ଗଳା ଲୋ, ମୋ ପୁଅ କେମିତି ଭଲରେ ଭଲରେ ଆସିଯାଉ।
कृपया ध्यान दें, गाड़ी संख्या 12841 Shalimar Chennai Central Coromandel superfast express platform number 3 पर थोड़ी ही देर में आए।
ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 200ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏ ଟ୍ରେନ୍ ଟ୍ରାଜେଡିରେ, ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସୂଚନା ମିଳିପାରୁଛି, ଅନେକ ମୃତଦେହ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ପୁରା ଘଟଣାରେ ଏବେ ସୁଦ୍ଧା 850।
ବାପା, ବାପା, ମାମା, ମାମା, ଉଠ ଉଠ, ବାପା।
ମାମା, ଉଠ ଉଠ। ବାପା, ମାମା। ଭାଇ, ଭାଇ, ଉଠୁ ଭାଇ, ଭାଇ ଉଠୁ। ତୋର କଣ ହେଲା ଭାଇ? ତୁ ମତେ କହିଥିଲୁ ନା ରାକ୍ଷୀ ପୂର୍ଣ୍ଣିମାରେ ଭଲ ଗିଫ୍ଟ କିଣିକି ଦବୁ ବୋଲିକି। ଭାଇ, ଉଠି ଯା, ମୋର ଭଲ ଗିଫ୍ଟ ଦରକାର ନାହିଁ, ମୋର ଖାଲି ତୁ ଦରକାର। ଭାଇ ଉଠୁ, ଭାଇ, ଭାଇ ଉଠୁ, ଭାଇ ଉଠୁ, ଭାଇ, ଭାଇ ଉଠୁ, ଭାଇ ଉଠୁ ତୁ, ଭାଇ ଉଠୁ, ମୋର କିଛି।
ଉଠ, ଉଠ ତୁମେ, ତୁମର କଣ ହେଇଛି? ଉଠ, ଆଖି ଖୋଲୁନ କାହିଁକି? ଉଠ, ଉଠ ତମେ। ମୋ ପାଇଁ ସରପ୍ରାଇଜ ଆଣିବ କହିଥିଲ, ମୋ ସରପ୍ରାଇଜ ଉଠ, ତମେ ମତେ ଛାଡ଼ିକି ଯାଇପାରିବନି ଧନ। ଉଠ, ଉଠ।
ଏ ଦୀପୁ, ଉଠୁ ରେ। ଏ ଦୀପୁ, ଆରେ ଉଠୁ। କରମଣ୍ଡଳ ଏକ୍ସପ୍ରେସ ମୋ ପୁଅକୁ ମାରିଦେଲା। ମତେ କହିଥିଲା, ବାପା, ମୁଁ ପଇସା ଆଣିକି ଆସିବି, ଘର ହବ। ଦୀପୁରେ, ଆରେ ଉଠୁ। ମୋ ପୁଅର ପଖାଳ ଆଉ ବଡି ଚଟଣି ଭାରି ପ୍ରିୟ। ତୋ ପାଇଁ ରଖିଛି ରେ। ରହ, ମୁଁ ଆଣିକି ଆଉଛି। ତୁ କୁଆଡେ ଯିବୁନି ମତେ ଛାଡ଼ିକି, ପଖାଳ ଖାଇବୁ। ଦୀପୁରେ, ନେ ନେ, ତୁ ଖା ଗୋଟେ। ଆରେ ତୁ କହୁଥିଲୁ ମୋର ପଖାଳ ଭାତ ବଡି ଚଟଣି ପ୍ରିୟ ତୋର, ତୁ ଖାଉନୁ କାହିଁକି? ଦୀପୁ, ପାଟି ଖୋଲ। ଦୀପୁ, ଦୀପୁ, ଆରେ ପାଟି ଖୋଲ ତୁ। ଆରେ ଭାତ ଆଣିଛି ଦେଖେ, ତୋ ପ୍ରିୟ ପୁରା ବଡି ଚଟଣି। ଦୀପୁ, ଉଠୁ। ଦୀପୁ, ଆରେ ଦୀପୁ, ଉଠୁ, ଦେଖା। ଦୀପୁ, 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 ଉଠୁ, ଦେଖା ଦୀପୁ।
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बासुदेवपुर भद्रक जो होता है।
हाँ।
तो एकताल पदमपुर उसमें।
अच्छा।
सुगो होता है।
मिला, मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, हम मूर्ख लोग पाठ।
ଏ ଦୀପୁ, ତୋର ପରା ପଖାଳ ଭାତ ଆଉ ବଡ଼ିଚୁରା ଭାରି ପ୍ରିୟରେ। ସେଥିପାଇଁ ତୋ ମା ନିଜ ହାତରେ ରାନ୍ଧି ରଖିଥିଲା ତା ପୁଅ ଖାଇବ ବୋଲି। ହେଲେ ତୁ ତ ଖାଇଲୁନି, ଖାଇଲୁନି ତୁ। ମୁଁ ଭାବିଥିଲି ମୁଁ ମଲାବେଳେ ତୁ ମତେ କାନ୍ଧ ଦବୁ ବୋଲି, ହେଲେ ଆଜି ମୁଁ ମୋ ପୁଅକୁ କାନ୍ଧ ଦେଉଛି, ମୋ ପୁଅକୁ କାନ୍ଧ ଦଉଛି। ଏ କାଳିଆ, ତୋର ଇଏ କି ବିଚାରରେ, ଇଏ କି ବିଚାର?